ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦିନକର ଆଉ 628 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 367 ଓ ସ୍ଥାନୀୟ ଅଞ୍ଚଳରୁ 261 ରୋଗୀ ଚିହ୍ନଟ ହୋଇଛନ୍ତି। 628 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ ବୟସର ଅଛନ୍ତି 96 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,18,926କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,04,845। 5906 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 291, କଟକରୁ 72 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 22, ଜଗତସିଂହପୁରରୁ 26, ମୟୂରଭଞ୍ଜରୁ 22, ସୁନ୍ଦରଗଡ଼ରୁ 23 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8122କୁ ବୃଦ୍ଧି ପାଇଛି। ଭଦ୍ରକ, କଟକ, ଜଗତସିଂହପୁର, ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ମହାନଦୀରେ ବନ୍ୟା ଆସନ୍ନ। ଆସନ୍ତାକାଲି ସନ୍ଧ୍ୟାରେ ଆସିବ ବନ୍ୟା। ମଧ୍ୟମ ଧରଣର ବନ୍ୟା ହେବାର ଆକଳନ ମଧ୍ୟ କରାଯାଉଛି। ମହାନଦୀର ଜଳ ବଢୁଥିବାରୁ ତଳ ମୁଣ୍ଡରେ ବିପଦ ମଧ୍ୟ ଆଶଙ୍କା ବଢୁଛି। ଆସନ୍ତାକାଲି ସକାଳେ ମୁଣ୍ଡଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ। ଏହାଦ୍ୱାରା କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭାବିତ ହେବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବନ୍ୟା ସମ୍ଭାବନାକୁ ଦେଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଏବଂ ପରିସ୍ଥିତିକୁ ନଜର ରଖି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଏବେ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ଆଲର୍ଟ ରହିଛି। ଓଡ୍ରାଫର 30ଟି ଟିମ୍ ସଜାଗ ରହିଥିବା ବେଳେ ପ୍ରତି ଦଳରେ ଅଛନ୍ତି 10 ଜଣ ଲେଖାଏଁ ସଦସ୍ୟ। ସେପରି ଏନ୍ଡିଆର୍ଏଫ୍ 12ଟି ଦଳ, ଅଗ୍ନିଶମ ବିଭାଗର 10ଟି ଦଳ ମୁତୟନ ହୋଇଛନ୍ତି। ନଦୀକୂଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ସରକାର। ସେପଟେ କେଉଁଝରରେ ବର୍ଷା ଫଳରେ ବୈତରଣୀ ନଦୀର ଜଳସ୍ତର ବଢ଼ିଛି। ଯାଜପୁର ଓ ଭଦ୍ରକରେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ହେଲେ ବିଶେଷ କ୍ଷତି ହେବନି ବୋଲି ସରକାର କହିଛନ୍ତି। ସେପରି ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ବର୍ଷା ଫଳରେ ଜଳସ୍ତର ବଢ଼ିଛି ଏବଂ ଜଳସ୍ତର ବଢ଼ିବାରୁ ରେଙ୍ଗାଲି ଜଳଭଣ୍ଡାର ଗୋଟିଏ ଗେଟ୍ ଖୋଲାଯାଇଛି। ଏବେ ରାଜ୍ୟରେ 49ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ ହୋଇଥିଲା, ତାକୁ ମରାମତି କରାଯାଇଛି। ବର୍ତ୍ତମାନ 5ଟି ଜାଗାରେ ଘାଇ ସୃଷ୍ଟି ହୋଇଛି। ବୈତରଣୀ ନଦୀ ବନ୍ୟାରେ ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ମୁଖ୍ୟତଃ ଭଣ୍ଡାରୀପୋଖରୀ, କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଚାଷ ଜମି ଓ ଜନବସତିକୁ ପାଣି ମାଡ଼ି ଚାଲିଛି। ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ନପଙ୍ଗ, ସମଳପୁର, କୁରିଗାଁ, ମାଳଦା, ରଞ୍ଜିତ ପଞ୍ଚାୟତ ସମେତ ବହୁ ଗାଁରେ ପାଣି ପଶିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପରି ଧାମନଗର ବ୍ଲକର ମଲ୍ଲିବାହାର ଏସ୍କେପ୍ ଏବଂ ଗୌରାଙ୍ଗପୁର ଏସ୍କେପ୍ ଦ୍ୱାରା ବନ୍ୟାଜଳ ପ୍ରବେଶ କରିବାରୁ ଧାମନଗର ବ୍ଲକର ପଧାନୀ, ସୋହଡ଼ା, କରଦା, ଦବଲ, ଦିହୁଡ଼ି, ଆନନ୍ଦପୁର, ସହନାବାଦ, ଅର୍ଜୁନପୁର, ନଦୀଗାଁ, ଧୁସୁରୀ, ଭଟ୍ଟାସାହି ଆଦି ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିବା ସୂଚନା ସାମ୍ନାକୁ ଆସିଛି। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର 10.41 ମିଟର ପହଞ୍ଚିଛି। ଗତକାଲି ସନ୍ଧ୍ୟାରେ ଜାମଶାଳା ଘାଟରେ ବିପଦ ସଂକେତ ସୁବର୍ଣ୍ଣରେଖା ଛୁଇଁଥିଲା। ଆଜି ରାଜଘାଟଠାରେ ଜଳସ୍ତର ବଢ଼ିବା ଲାଗିଛି। ତେବେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ଫଳରେ ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସୁବର୍ଣ୍ଣରେଖା ନଦୀର ଇଏ ଦ୍ୱିତୀୟ ବନ୍ୟା ହୋଇଥିବା ବେଳେ କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ବାଲିଆପାଳ ବିଷ୍ଣୁପୁର ରାସ୍ତା ଉପରେ ଯାତାୟାତ ଠପ୍ ହୋଇଯାଇଛି। ହୀରାକୁଦ ଜଳଭଣ୍ଡାରରେ ଜଳପତନ ଆଜି ସକାଳ ସୁଦ୍ଧା 628.83 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,87,203 ଘନଫୁଟ ଜଳ ପ୍ରବେଶ କରୁଛି। 28ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ସମ ପରିମାଣ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 19ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 9ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍, 34 କ୍ରେସ୍ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। 28ଟି ଗେଟ୍ ଖୋଲା ଥିବା ଯୋଗୁଁ ସମ୍ବଲପୁର ସହର ଉପକଣ୍ଠରେ ଥିବା ମାଳତୀ ଜୋରର ପୋଲ ଉପରେ 3 ଫୁଟ ପାଣି ପ୍ରଭାବିତ ହେଉଛି। ଫଳରେ ସମ୍ବଲପୁର ସୋନପୁର ରାସ୍ତା ଧନୁପାଲି ଗୁଣ୍ଡେଇପୁର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ମହାନଦୀରେ 5,96,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପରି ଜୋବ୍ରା ବ୍ୟାରେଜ ଦେଇ 2,85,133 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ମହାନଦୀର ଶାଖା ନଦୀ କାଠଯୋଡ଼ିରେ 2,95,000 383 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ଖଇରାମାଳ ଦେଇ ମହାନଦୀର 6,54,000, ବରମୂଳ ଦେଇ 6,13,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଲଗାଣ ବର୍ଷାରେ ଭାଙ୍ଗିଲା ଆଡ଼ିବନ୍ଧ, ଏକର ଏକର ଚାଷ ଜମିରେ ମାଡ଼ିଗଲା ବାଲି। କେଉଁଝର ଜିଲ୍ଲା ପାଟଣା ବ୍ଲକ ଜିରେଇ ଟାଙ୍ଗିରି ପଞ୍ଚାୟତ ଡାବୁରଚୁଆଁ ଗାଁରେ ଥିବା ଆଡ଼ିବନ୍ଧ ଲଗାଣ ବର୍ଷା ଫଳରେ ଭାଙ୍ଗିଯିବାରୁ ଡାବୁରଚୁଆଁ ଗାଁର 8 ଜଣ ଚାଷୀଙ୍କ ଚାଷ ଜମିରେ ବାଲି ମାଡ଼ିଯାଇଛି। ଗତ 4 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ଦୁର୍ବଳ ଆଡ଼ିବନ୍ଧଟି ଭାଙ୍ଗିଯିବା ଫଳରେ ଡାବୁରଚୁଆଁ ଗ୍ରାମର ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷାରେ ଧୋଇଗଲା ପୋଲ, 150ରୁ ଅଧିକ ପରିବାର ଏବେ ହନ୍ତସନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ କଖାରୁଝୋଲ ପଞ୍ଚାୟତରେ। ସିକାଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ସିକାଗୁଡ଼ା ନାଳର ପୋଲ ଗତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧୋଇଯାଇଛି। ପୋଲ ଧୋଇଯିବା ଫଳରେ ସିକାଗୁଡ଼ା, ବନ୍ଦିଗୋଛା, ସେମଞ୍ଜୁ, ସୁଦିଙ୍ଗି ଗାଁ ପ୍ରାୟ 150 ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ଧୋଇଯିବା ଫଳରେ ସିକଗୁଡ଼ା ନାଳରେ ଅଧିକ ବର୍ଷା ପାଣି ଆସିଲେ ଜୀବନକୁ ବାଜି ଲଗାଇ ନାଳ ଅତିକ୍ରମ କରି ବିଦ୍ୟାଳୟ ଯାଉଛନ୍ତି ଛାତ୍ରଛାତ୍ରୀ। ସିକଗୁଡ଼ା ନାଳରେ ପୋଲ ନିର୍ମାଣ ନିମନ୍ତେ ପଦକ୍ଷେପ ଯଦି ନିଆ ନଯାଏ, ତେବେ 150 ପରିବାର ସାଧାରଣ ଲୋକଙ୍କ ଜୀବନ ଜୀବିକା ସାଙ୍ଗକୁ ଅଞ୍ଚଳର ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବହୁ ସଙ୍କଟରେ ପଡ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଗୋକର୍ଣ୍ଣପୁର ବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ନାଳକୁ ଧୋଇବା ପାଇଁ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ମହିଳା ହେଲେ ଗୋକର୍ଣ୍ଣପୁର ଗ୍ରାମର ତମଳା ବିନ୍ଧାଣୀ ଓ ଚିନ୍ନାରୀ ବାଙ୍ଗିରି। ତମଳା ଏବଂ ଚିନ୍ନାରୀ ପାହାନ୍ତିଆରେ ଗାଁ ନିକଟ ଏକ ନାଳକୁ ଧୋଇବା ପାଇଁ ଯାଇ ଗାଧୋଇବା ପାଇଁ ଯାଇଥିଲେ। ସେ ସମୟରେ ଦିଗପହଣ୍ଡିଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଅଜଣା ଗାଡ଼ି ସେମାନଙ୍କ ଉପରେ ମାଡ଼ିଥିଲା। ମୃତକ ମହିଳାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସେପଟେ ଟ୍ରକ୍ ପଛରେ ପିଟି ହେଲା ଆଉ ଏକ ଟ୍ରକ୍। ଦୁର୍ଘଟଣା ଟ୍ରକ୍ ଡ୍ରାଇଭର ମୃତ। ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବାଇପାସରେ ଦୁର୍ଘଟଣା ଘଟିଛି। ଭୋର ସମୟରେ ଘଟିଛି ଦୁର୍ଘଟଣା। ଗାଡ଼ି ଭିତରେ ପଡ଼ି ରହିଛି ମୃତଦେହ। ଟ୍ରକ୍ରୁ ମୃତଦେହ ବାହାର କରିବାକୁ ସ୍ଥାନୀୟ ଲୋକେ, ପୋଲିସ, ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ଯାଜପୁର 16 ନମ୍ବର ଜାତୀୟ ରାଜପଥର କଡ଼େଇ ଛକ ନିକଟରେ ଗ୍ୟାସ୍ ବୋଝେଇ ଗାଡ଼ି ସହିତ ବାଇକ୍ର ଧକ୍କା। ଦୁଇ ବାଇକ୍ ଆରୋହୀ ଗୁରୁତର। ଜାତୀୟ ରାଜପଥ ଗ୍ୟାସ୍ ଲିକ୍ ଯୋଗୁଁ ଗ୍ୟାସ୍ ଗାଡ଼ି ଜଳିଥିଲା। ସୂଚନା ଅନୁଯାୟୀ, ଏକ ଭାରତୀୟ ପେଟ୍ରୋଲିୟମ ଗ୍ୟାସ୍ ବୋଝେଇ ଗାଡ଼ିଟି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ କଡ଼େଇ ଛକ ନିକଟରେ ବାଇକ୍ ସହ ଧକ୍କା ଦେଇଥିଲା। ବାଇକ୍ଟି ଗାଡ଼ି ତଳେ ପଶିଯିବା ଫଳରେ ଗ୍ୟାସ୍ ଗାଡ଼ିର ଟାୟାର ଫାଟିଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗ୍ୟାସ୍ ଗାଡ଼ିରୁ ଗ୍ୟାସ୍ ଲିକ୍ ହେବାରୁ ଗାଡ଼ିରେ ନିଆଁ ଲାଗିଯାଇଥିବା ଅନୁମାନ ମଧ୍ୟ କରାଯାଉଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍କୁ ନିୟନ୍ତ୍ରଣ କରିବାରେ ଚେଷ୍ଟା ଜାରି ରଖିଛି। ଜାତୀୟ ରାଜପଥରେ ଗୋଟିଏ ଲେନ୍ରେ ଗାଡ଼ି ଯିବା ଆସିବା କରୁଛି। ଜାତୀୟ ରାଜପଥର ଗୋଟିଏ ପାଖରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ଉପସ୍ଥିତ ରହି ପରିସ୍ଥିତିର ମୁକାବିଲା କରିବାକୁ ଚେଷ୍ଟା ଚଳାଇଛି। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ବା ବାମନ ଜନ୍ମ। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି ପରେ ଅନ୍ୟାନ୍ୟ ନୀତି ହେଉଛି। ସକାଳ ଧୂପ, ଭୋଗ ମଣ୍ଡପ ସରିବ। ଶ୍ରୀବିଗ୍ରହଙ୍କ ମହାସ୍ନାନ କରାଯାଇ ନୂଆ ଲୁଗା ଓ ଚନ୍ଦନ ଲାଗି କରାଯିବାର ବିଧି ରହିଛି। ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଳାକୁ ମଦନମୋହନ ବିଜେ କରିବା ପରେ ବେଢ଼ା ପରିକ୍ରମା କରି ଅନ୍ୟାନ୍ୟ ନୀତିକାନ୍ତି କରିବେ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ପବିତ୍ରତା ଲାଗି ଏବଂ ଇନ୍ଦ୍ରଧ୍ୱଜା ପୂଜା ବିଧି ଅନୁଷ୍ଠିତ ହେବ। ସେହିପରି ଆଜି ପବିତ୍ର ବିଶ୍ୱକର୍ମା ପୂଜା। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବେ ବିଶ୍ୱକର୍ମା ପୂଜା ପାଳିତ ହେଉଛି। ମାର୍ଗଦର୍ଶିକା ଆଧାରରେ ଆଜି ଗହଳିକୁ ନଜର ରଖି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି।
ଅକ୍ଷୟ, ଯଦି କରିବା ଆଜି ମହାପ୍ରଭୁଙ୍କ ଏକ ସ୍ୱତନ୍ତ୍ର ପୂଜାର ରୀତିନୀତି ରହିଛି, ସକାଳୁ କ'ଣ ସବୁ ନୀତିକାନ୍ତି ସରିଛି ଏବଂ ଆଗକୁ କ'ଣ ସବୁ ନୀତିକାନ୍ତି ବାକି ଅଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବେ ଅମୟ, ଆଜି ଯଦି କହିବା ଏକ ପବିତ୍ର ଦିବସ, କାରଣ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମନୀତି ଏବଂ ସୁନିଆ ପର୍ବ ଏବଂ ତା ସହିତ ଯଦି କହିବା ଆଜି ଏକାଦଶୀ ଏବଂ ବିଶ୍ୱକର୍ମା ପୂଜା। ତେଣୁ ପବିତ୍ର ତିଥିରେ ଏତେ ସଂଖ୍ୟକ ରହିଥିଲେ ମଧ୍ୟ ଭକ୍ତମାନଙ୍କ ଉପରେ ଅଙ୍କୁଶ ରହିଛି, ଭକ୍ତମାନଙ୍କ ପ୍ରବେଶ ଉପରେ କଟକଣା ରହିଛି ଶ୍ରୀମନ୍ଦିର ଏସ୍ଓପି ଅନୁସାରେ। ଏବଂ ଅନ୍ୟପଟେ କହିବା ଆଜି ଏ ନୀତି କିଭଳି ପାଳନ କରାଯାଏ, କ'ଣ ଏହାର ରହସ୍ୟ, ସେ ନେଇ ଜାଣିବା ଆମ ସହିତ ଡକ୍ଟର ଶରତ ମହାନ୍ତି ରହିଛନ୍ତି। କହିବା ଆଜି ଯଦି ଏତେ ଗୁଡ଼ିଏ ପର୍ବ ରହିଛି ଶ୍ରୀମନ୍ଦିର ଭିତରେ, କିଭଳି ଏହା ଅନୁଷ୍ଠିତ ହୋଇଥାଏ ଏବଂ ଏ ପର୍ବର ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ବାମନ ହେଉଛନ୍ତି ପଞ୍ଚମ ଅବତାର ମହାପ୍ରଭୁଙ୍କର। ଯେଉଁ 10 ଅବତାର ଭିତରେ ପଞ୍ଚମ ସିରି କ୍ରମିକରେ ସଂଖ୍ୟାରେ ବାମନଙ୍କର ଅବତାର ଆସିଥାଏ। ତେଣୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ କେତେକାଂଶରେ ଶ୍ରବଣା ନକ୍ଷତ୍ର ଯୁକ୍ତ ହେଇକରି ଏକାଦଶୀ ଯଦି ହେଇଥିବ ମଧ୍ୟ ବାମନଙ୍କର ଜନ୍ମ ହେଇଥିଲା। ତେଣୁ ଆଜିର ଦିନରେ ଅଦିତିଙ୍କ ଗର୍ଭରୁ ବାମନ ଜାତ ହେଇଥିଲେ। ସେ ଗୋଟେ ପଦ ଉପେନ୍ଦ୍ର ଭଞ୍ଜଙ୍କର ଆମର ମନେ ପଡ଼ିଯାଉଛି, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ସ୍ଖାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଯେତେବେଳେ ବାମନ ଅବତାରେ ମହାପ୍ରଭୁ ଧରାପୃଷ୍ଠରେ ଅବତାର ନେଇଥିଲେ, ଅସହ୍ୟ ଅହଙ୍କାର, ବଳିର ଅହଙ୍କାରକୁ ଦମନ କରିବା ପାଇଁ ଯେତେବେଳେ ଅତ୍ୟନ୍ତ ଦାନ କରିକିରି ସେ ଚାରିଆଡ଼େ ଯଶବାନା ମେଲେଇଥିଲା, ସେତିକି ବେଳେ ମହାପ୍ରଭୁ ଗୋଟିଏ ଛୋଟିଆ ଶିଶୁ ରୂପ ଧାରଣ କରିକିରି ବାମନ ରୂପ ଧରିକିରି ତାଠାରୁ ମାତ୍ର 3 ପାଦ ଭୂମି ପ୍ରାର୍ଥନା କରିଥିଲେ ଏବଂ ସେଇ 3 ପାଦ ଭୂମିରେ ଗୋଟିଏ ପାଦରେ ସମଗ୍ର ପୃଥିବୀକୁ ନେଇଯାଇଥିଲେ ଆବରିକିରି ଏବଂ ଦ୍ୱିତୀୟ ପାଦରେ ସେ ନେଇଯାଇଥିଲେ ସମଗ୍ର ସ୍ୱର୍ଗଭୂମି। ଯେତେବେଳେ ସ୍ୱର୍ଗ ନେଇଯାଇଥିଲେ, ତୃତୀୟ ପାଦରେ ବଳିକୁ ପାତାଳକୁ ଚାପି ଦେଇଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ସ୍ୱର୍ଗକୁ ଯେତେବେଳେ ଗୋଟେ ପାଦ ଆବରି ରହିଥିଲା, ସେତେବେଳେ ବ୍ରହ୍ମା କମଣ୍ଡଳରେ ରଖିଥିବା ଗଙ୍ଗାରେ ତାଙ୍କ ପାଦକୁ ଧୌତ କରିକିରି ଅଜରମର ହେଇଯିବେ ବୋଲି ବିଚାର କରିଥିଲେ। ତେଣୁ ମହାପ୍ରଭୁଙ୍କର ସେଇ ସମୟରେ ଯେଉଁ ରହିଥିଲା ଗଙ୍ଗାଙ୍କୁ ତାଙ୍କର ବୃଦ୍ଧାଙ୍ଗୁଳି ନଖ କୋଣରେ ରଖିଦେଇଥିଲେ। ମହାପ୍ରଭୁ ଯେହେତୁ ଚାରି ଯୁଗର ଲୀଳା ଏଠାରେ କରୁଛନ୍ତି ଶ୍ରୀମନ୍ଦିରରେ, ତେଣୁ ଆଜି ଶ୍ରବଣା ନକ୍ଷତ୍ର ହୋଇଥିବାରୁ ତାଙ୍କର ସ୍ୱତନ୍ତ୍ର ଭାବରେ ବାମନ ଚଳନ୍ତି ପ୍ରତିମା ଆଜ୍ଞାମାଳ ପ୍ରାପ୍ତ ହେଇକରି ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପ୍ରାପ୍ତ ହେବେ ଏବଂ ସର୍ବତ୍ର ଭଦ୍ର ମଣ୍ଡଳ ସ୍ଥାପନ କରାଯିବ ଅଣସର ବେଦୀ ନିକଟରେ ଏବଂ ସେଠାରେ ଖଟୁଲିରେ ବାମନଙ୍କୁ ବିଜେ କରାଇକିରି ଆଜ୍ଞାମାଳ ପ୍ରଦାନ କରାଯାଇକିରି ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଅଦିତିଙ୍କ ଗର୍ଭରୁ ବାମନ ଜାତ ହୋଇଛନ୍ତି ବୋଲି ବିଚାର କରାଯିବ।
ଆପଣ ଆଜି ଏକାଦଶୀ ମଧ୍ୟ ମହାଦୀପ ଉଠିବାର ପରମ୍ପରା ରହିଛି।
ଦେଖନ୍ତୁ, ଆଜି ହେଉଛି ଗୋଟିଏ ଏକାଦଶୀ, 24 ଏକାଦଶୀ ଭିତରୁ ଯେଉଁ ଚାରିଟା ବଡ଼ ଏକାଦଶୀ, ଆଜି ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ମହାପ୍ରଭୁ କର ଲେଉଟେଇବେ। ତେଣୁ ଆଜି ମଧ୍ୟ ସନ୍ଧ୍ୟା ଧୂପ ପରେ ମହାଦୀପ ଚୁନରା ସେବକମାନେ ଶ୍ରୀମନ୍ଦିର ଉପରେ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପୂର୍ବକ ମହାଦୀପ ପ୍ରଜ୍ୱଳନ କରିବେ ଏବଂ ତା ସହିତ ବଲ୍ଲଭ ବଡ଼ସିଂହାର ଇତ୍ୟାଦି ନୀତି ମଧ୍ୟ ଅନୁଷ୍ଠିତ ହେବ। ସୁବର୍ଣ୍ଣର ଶୟନ ପ୍ରତିମାଙ୍କୁ ଫରୁଆ ଭିତରୁ ବାହାର କରାଯିବ।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ ଆଜି ମହାପ୍ରଭୁ ଶ୍ରୀମନ୍ଦିର ଯାହା ଖବର ଆସିଲା ଯେ ବାମନ ଜନ୍ମ, ଏହାକୁ ନେଇ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ ଯେ।
ଅନନ୍ତ ନାରାୟଣ ଭୁବନେଶ୍ୱରୀ।
କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆଜି ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଆଜି ବିଶ୍ୱକର୍ମା ପୂଜା। ହିନ୍ଦୁ ଧର୍ମ ଅନୁସାରେ ବିଶ୍ୱକର୍ମା ହେଉଛନ୍ତି ନିର୍ମାଣ ଏବଂ ସୃଜନଶୀଳତାର ଦେବତା। ବିଶ୍ୱାସ ରହିଛି ମହାପ୍ରଭୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣ କରିଥିଲେ। ଏହା ସହିତ ସ୍ୱର୍ଗଲୋକ, ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ଷୋଳଲଙ୍କା ଆଦି ମଧ୍ୟ ନିର୍ମାଣ କରିଥିଲେ। ଏମିତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ବିଗ୍ରହ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ ବୋଲି କଥିତ ଅଛି। ଆଜି ସେହି ବିଶ୍ୱ ନିର୍ମାତାକୁ ଆରାଧନା କରାଯାଉଛି। ବିଭିନ୍ନ ଶିଳ୍ପାନୁଷ୍ଠାନ, ବୈଷୟିକ ପ୍ରତିଷ୍ଠାନ, ଅଟୋ ମୋଟର ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା କରାଯାଉଛି। ତେବେ କୋଭିଡ କଟକଣା ପାଇଁ ନିରାଡ଼ମ୍ବର ଭାବେ ଦେବଶିଳ୍ପୀଙ୍କ ଆରାଧନା କରାଯାଉଛି। ଆଜି ଗାଡ଼ି ପୂଜା କରିବାର ବିଧି ମଧ୍ୟ ରହିଛି। ରାଜଧାନୀର ଜୟଦେବ ବିହାର ଥିବା ବିଶ୍ୱକର୍ମା ମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ନିଜ ଗାଡ଼ି, ଦୁଇ ଚକିଆ ଗାଡ଼ି ଏବଂ ଚାରି ଚକିଆ ଗାଡ଼ିରେ ମନ୍ଦିର ଆଗରେ ପହଞ୍ଚିଥିଲେ ଶ୍ରଦ୍ଧାଳୁ। ଭୋଗ ଧରି ପୂଜା ପାଖରେ ପହଞ୍ଚିବା ସହିତ ପୂଜା ସରିବା ପରେ ନିଜ ଗାଡ଼ିରେ ନିଜେ ବାନ୍ଧିଥିଲେ କାଚ, ସିନ୍ଦୁର, ଶାଲୁକନା। କୋଭିଡ କଟକଣା ଥିବାରୁ ପୂଜକ ଗାଡ଼ି ପାଖକୁ ଆସିନଥିଲେ।
ପ୍ରତିବର୍ଷ ଭଳି ଯେଉଁ ପୂଜା ଯେମିତି ଆଡ଼ମ୍ବର ସହକାରେ ହୁଏ, ଗତ ବର୍ଷ ବି କୋଭିଡ଼ କଟକଣା ଯୋଗୁଁ ହେଇପାରିନଥିଲା। ଏ ବର୍ଷ ମଧ୍ୟ ସେଇ କୋଭିଡ଼ କଟକଣା ଯୋଗୁଁ ତାକୁ ସରକାରଙ୍କ ନିୟମ ଗାଇଡ଼ ଅନୁସାରେ ଆମେ ଗାଡ଼ି ପୂଜା ବି ଏ ବର୍ଷ କରୁନୁ। ଯେଉଁମାନେ ଆସୁଛନ୍ତି ପ୍ରବଳ ମାତ୍ରାରେ ଗାଡ଼ି ପୂଜା କରିବା ପାଇଁ, ତାଙ୍କୁ ଆମେ କହୁଛୁ ଏଠି ନଡ଼ିଆ ଆଉ ଭୋଗ ସମର୍ପଣ କରିକିରି ସେ ନିଜେ ନିଜେ ବାନ୍ଧୁଛନ୍ତି।
ହଁ, ଏ ବର୍ଷ ଦେଖନ୍ତୁ, ଏ ପ୍ରକାର ଯେଉଁ କଟକଣା ଭିତରେ ଆଉ ଯାହା ଆମେ ସବୁ ଗାଡ଼ି ଆଣିକି ଯେଉଁ ପୂଜା କରିବୁ, ସେମାନେ ତ ମନା କରୁଛନ୍ତି, ପୂଜକ ବି କରୁନାହାନ୍ତି। ଆମେ ନିଜେ ସେଠୁ ପୂଜା କରିକି ଆଣିକି ନିଜେ ଗାଡ଼ିରେ ଯାହା କରିବା କଥା କରୁଛୁ। ଆଉ
ଏ ବର୍ଷ ନୂଆ କରି ଯାହା ହଉ ଆମେ ନିଜେ ପୂଜା କରିପାରୁଛୁ ଠାକୁରଙ୍କ ଦ୍ୱାରୁ, ଆଉ ସବୁ ଭଲ ସୁରୁଖୁରୁରେ ସବୁ ଭଲ ଭାବରେ ଠାକୁରଙ୍କ ଦର୍ଶନ ବି ହେଇଗଲା। ଆଉ କରୋନା ଗାଇଡ଼ଲାଇନ୍ ମାନି କରିକି ଆମେ ଠିକ୍ ଭାବରେ ପୂଜା କରିପାରିଲୁ।
ପେଟ୍ରୋଲ ଡିଜେଲ ଦରକୁ ନେଇ ଚିନ୍ତାରେ ଖାଉଟି। 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା ଏହି ଲିଟର ପେଟ୍ରୋଲରୁ 60 ଟଙ୍କା ଟିକସ ଆଦାୟ କରାଯାଉଛି। କେନ୍ଦ୍ର ସରକାର 33 ଟଙ୍କା ଓ ବଳକା ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରରେ ସାମିଲ କରିବା ଲାଗି ଆନୁଷ୍ଠାନିକ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଆଉ ଆଜି ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଯାଉଛି ଜିଏସ୍ଟି ପରିଷଦ ବୈଠକର ଏନେକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ଆଲୋଚନା କରିବା ରାଜନାରାୟଣ ତ୍ରିପାଠୀ, ଅର୍ଥନୈତିକ ବିଶେଷଜ୍ଞ ଆମ ସାଙ୍ଗରେ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଯେଉଁ ଜିଏସ୍ଟି ବୈଠକ ବସିବ, ଖାସ କରି ପେଟ୍ରୋଲିୟମ ସାମଗ୍ରୀକୁ ନେଇ ଆଲୋଚନା ହେବାର ମଧ୍ୟ ଅନୁମାନ କରାଯାଉଛି। ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଆଜ୍ଞା ନମସ୍କାର। ନିହାତି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜିର ବୈଠକ, କାରଣ ଏଥିରେ ଯାହା ଦେଖାଯାଉଛି ଯୋଉ 45 ଜିଏସଟି କାଉନସିଲ ମିଟିଂରେ ଗୋଟେ ଜିନିଷ ହଉଛି ପେଟ୍ରୋଲ ଡିଜେଲ ଉପରେ ଡିସ୍କସନ ହବାର ଅଛି। ଯୋଉ ଡିସ୍କସନଟା ଯଦି ଏଟା ଫ୍ରୁଟଫୁଲ ହେଲା ତେବେ ନିହାତି ରୂପେ ପେଟ୍ରୋଲ ଡିଜେଲ ଉପରେ ଦାମ ବହୁ ପରିମାଣରେ କମିବ। କିନ୍ତୁ ଏଥିରେ ଚ୍ୟାଲେଞ୍ଜ ଗୋଟେ ଜିନିଷ ହଉଛି ଯେ ସେଣ୍ଟର ଷ୍ଟେଟ ମିଶିକିନା ଡିସିସନ ନେବାର ଅଛି, 2/3 ମେଜୋରିଟି ଦରକାର, ଯୋଉ 3/4 ମେଜୋରିଟି ଦରକାର। 3/4 ମେଜୋରିଟି ନହେଲେ ଏ ଡିସିସନ ହେଇପାରିବ ନାହିଁ। ଆଉ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 1/3 ଭୋଟ ଆକ୍ଚୁଆଲ ରହୁଛି ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟର 2/3 ଭୋଟ ରହୁଛି। ତେଣୁ ଯୋଉ ଭୋଟିଂ ପାଟର୍ନ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ଯଦି ଫେଭରେବଲ ହେଲା ତେବେ ଯାଇ ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଆସିବ। ୟା ସହିତ ଜିଏସଟି କମ୍ପେନସେସନଟାକୁ ଏକ୍ସଟେଣ୍ଡ କରିବା ପାଇଁ 5 ବର୍ଷ ପରେ ଯୋଉ ରାଜ୍ୟମାନଙ୍କୁ ସେଣ୍ଟର ଦଉଥିଲା ଜିଏସଟି କମ୍ପେନସେସନ, ତା ଉପରେ ବି ଡିସ୍କସନ ହେଇପାରେ। ଏବଂ ବର୍ତ୍ତମାନ ଆପଣ ଜାଣୁଥିବେ ଯୋଉ ଫୁଡ ଡେଲିଭରି ଯୋଉ ଅଛି ଜମାଟୋ, ସ୍ୱିଗି, ଏମାନଙ୍କ ପାଇଁ ମଧ୍ୟ ଯେମିତି ଆମର ଆକ୍ଚୁଆଲ ଡେଲିଭରି ସର୍ଭିସେସ୍ ଦିଆହଉଛି ରେଷ୍ଟୁରାଣ୍ଟରେ, ସେଇଭଳିଆ 5% ଜିଏସଟି ମଧ୍ୟ ଆଡ୍ କରିବା ପାଇଁ ତା ଉପରେ ବି ଡିସ୍କସନ ହେଇପାରେ। କୋଭିଡ ରିଲେଟେଡ ଯୋଉ ଡ୍ରଗ୍ସ ଅଛି, 11ଟା ଡ୍ରଗ୍ସ ଉପରେ, ତା ଉପରେ ମଧ୍ୟ ଡିସ୍କସନ ହେଇପାରେ। କାରଣ ସେଥିରେ ଆପଣ ଜାଣିଥିବେ ଯୋଉ ଆମର ଟ୍ୟାକ୍ସ ଯୋଉ ଆକ୍ଚୁଆଲ ଛାଡ଼ କରାହଉଥିଲା ସେଇଟାକୁ ଏକ୍ସଟେଣ୍ଡ କରିବା ପାଇଁ ତା ଉପରେ ମଧ୍ୟ ଡିସ୍କସନ ହେଇପାରେ। ଏଇଭଳି କେତେ ଗୁଡେ ଇମ୍ପୋର୍ଟାଣ୍ଟ ଜିନିଷ ଏ ସବୁ ଉପରେ ଆକ୍ଚୁଆଲ ଆଜି ଜିଏସଟି କାଉନସିଲ ବୈଠକରେ ଡିସ୍କସନ ହବାର ସମ୍ଭାବନା ଅଛି।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଲକ୍ଷ୍ନୌ ଯେଉଁ ଆଜି ଜିଏସଟି କାଉନସିଲ ବୈଠକ ବସେ ତାହା ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏବଂ ସବୁଠୁ ବଡ଼ କଥା ରହୁଛି ଯେ ରାଜ୍ୟମାନଙ୍କ କେତେ ସହଯୋଗ, କେତେ ପରିମାଣ ଆକୁ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲେ ଆମ ସାଙ୍ଗରେ ରାଜନାରାୟଣ ତ୍ରିପାଠୀ, ଯିଏକି ଅଧିକ ସୂଚନା ରଖୁଥିଲେ। ବର୍ତ୍ତମାନ ପାଇଁ ଖବର ଏତିକି। ଏବେ ଦେଖନ୍ତୁ କ୍ରିପ୍ଟୋ କରେନ୍ସିକୁ ନେଇ ଆମ ସ୍ପେଶାଲ ସେଗମେଣ୍ଟ।